ଛାତ ଉପରେ ଜରି ଟାଣିକିରି ବର୍ଷାରେ ପବନରେ ସେମିତିଆ ଉପାସ ଭୋକରେ ରହୁ। ଆଉ କ'ଣ ଖାଇବୁ? କୁଆଡ଼େ ଯିବୁ? କିଛି କୁଆଡ଼େ ରାସ୍ତା ନାହିଁ।
ମହାନଦୀର ଗେଟ୍ ଖୋଲିବା ପରେ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାକୁ ଚାଲି ଆସିଲାଣି। ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଗାଁର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆମେ ଆସି ପହଞ୍ଚୁ, ଇଏ ହେଉଛି ନରଣଗଡ଼ ପଞ୍ଚାୟତର ମାନପୁର ଅଞ୍ଚଳ, ଯେଉଁଠି ଏ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ। ଜିଲ୍ଲାପାଳ କାଲି ଏ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ପାଣି ରାତିରେ ଆହୁରି ବଢ଼ିବ ବୋଲି ମଧ୍ୟ ସୂଚନା ଦେଇଥିଲେ ଏବଂ ଅପିଲ କରିଥିଲେ ଯେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ, ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ସରକାରୀ ବ୍ୟବସ୍ଥା ଯାହା ରହିଛି ସେସବୁ କରାଯିବ, କିନ୍ତୁ ଆପଣମାନେ ଆଉ ଗାଁ ଭିତରେ ରୁହନ୍ତୁନି, କଚା ଘର ଭିତରେ ଆଉ ରୁହନ୍ତୁନି। ତ ଲୋକ ମାନିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆସି ପହଞ୍ଚିଛନ୍ତି। ଗୋଟିଏ ଜାଗାରେ ଗାଈ ଗୋରୁ, ଚୁଲି ଚାଳ ସବୁ ଏକ ହେଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ରୋଷେଇବାସ ଆରମ୍ଭ ହୋଇଛି ଏବଂ ଗାଈ ଗୋରୁ ମଧ୍ୟ ଗୋଟିଏ ଜାଗାରେ ବନ୍ଧା ହେଇଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଏମାନଙ୍କ ପାଇଁ ଯାହା ରିଲିଫର ବ୍ୟବସ୍ଥା ତାହା ମଧ୍ୟ କରିଛନ୍ତି। ତେବେ ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଏଠି ଯେଉଁମାନେ ଅଛନ୍ତି, କିଏ ଏଠି ଆପଣମାନେ କିଏ ଅଛନ୍ତି ବାତ୍ୟା ଆଶ୍ରୟ? ଆପଣ ଅଛନ୍ତି ଏଠି, କ'ଣ କହିବେ? କେତେବେଳେ ଆସିକି ପହଞ୍ଚିଲେ ଆଉ ବର୍ତ୍ତମାନର କ'ଣ ଏଠି ସ୍ଥିତି ବର୍ତ୍ତମାନ କ'ଣ?
ଆମେ ଆସିଲାଣୁ ଆଜ୍ଞା କାଲିଠୁ, କାଲି ସନ୍ଧ୍ୟାବେଳୁ ଆସିଲାଣୁ। ଆଉ ପାଣି ତ ଦେଖୁଛନ୍ତି, 20ଟା ଗେଟ୍ରେ ଆପଣ ଏଇଭଳିଆ ଅବସ୍ଥିତି, ଆଉ 40ଟା ଗେଟ୍ ହେଲେ ଆପଣ କ'ଣ ଭଳିଆ ଭାବୁଥିବେ। ତ ସେଇଟା ଆମର ଏଠି ଗାଈ ଗୋରୁଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା, ଆଉ ବାକି ସ୍ଥାନୀୟ ଲୋକମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଟିକେ ଖାଇବା ବ୍ୟବସ୍ଥା କଲେ ଆହୁରି ଭଲ ଉନ୍ନତି ହୁଅନ୍ତା।
ଆଚ୍ଛା, ଗାଁ ଛାଡ଼ିକି ଆସିଛନ୍ତି, ଗାଁରେ ବର୍ତ୍ତମାନ ଆପଣଙ୍କ ଘରର ଅବସ୍ଥା ସବୁ କ'ଣ କ'ଣ ହେଇଛି?
ଗାଁ ତ ଅଣ୍ଟାଏ ଲେଖା ପାଣି ହେଇଯାଇଛି। ଆଉ କ'ଣ, ଗାଁ ଚୁଲି ଜାଳ ତ ପୁରା ନଷ୍ଟ ହେଇଗଲାଣି। ଏଇଭଳିଆ ସବୁ ଅଛି। ଗାଁ ତ ପାଣି ତ ସବୁ ଦେଖୁଛନ୍ତି ଆପଣ।
ଆଚ୍ଛା, ଗାଁରେ ବର୍ତ୍ତମାନ ଆଉ କିଏ ଘରେ କିଏ ଅଛନ୍ତି ନା ଆପଣମାନେ ସମସ୍ତେ ଏଠିକି ପଳେଇ ଆସିଛନ୍ତି?
ସବୁ ଅଧ ପରିବାର, ସବୁ ଗାଁର ସବୁ ପରିବାର ପଳେଇ ଆସିଛନ୍ତି। ଅଳ୍ପ ଅଳ୍ପ ଯାହା ଘର ବୁନି ସେମାନେ ଅଛନ୍ତି।
ଆଚ୍ଛା, କ'ଣ କହିବେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ଆପଣ ପହଞ୍ଚଛନ୍ତି, ଜିଲ୍ଲା ପ୍ରଶାସନ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲା, ଅନୁରୋଧ କରିଥିଲା ଆସିକି ପହଞ୍ଚିବା ପାଇଁ, ଏଠି ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, କ'ଣ ଏଠାକାର ପରିବେଶ କ'ଣ ଆଉ ଗାଁର ସ୍ଥିତି ବର୍ତ୍ତମାନ କ'ଣ?
ଏଠାକାର ଆଜ୍ଞା ଏଟା ଶୁଖିଲା ଜାଗା, ଏଠି ଆମେ ରହିଛୁ। ଗାଁରେ ତ ସବୁ ଘର ଘର ପାଣି ପଶିଯାଇଛି। ତାପରେ ଗୋରୁ ଗାଈଙ୍କର ଅସୁବିଧା ହେଉଛି। ଆଉ ସରକାରଙ୍କ ତରଫରୁ ଯାହା କିଛି ମିଳିବାର କଥା ମିଳିନାହିଁ। ବର୍ତ୍ତମାନ ସରପଞ୍ଚ ଯାହା ତାଙ୍କ ହାତରୁ ଆଣିକିରି ଦିଆ ନିଆ କରିଛନ୍ତି ଲୋକଙ୍କ ପାଇଁ।
ପ୍ରତିବର୍ଷ ଏଭଳି ବନ୍ୟା ହେଉଛି, ପ୍ରତିବର୍ଷ ଆପଣମାନେ ଏମିତି ଆସୁଛନ୍ତି, ବାତ୍ୟା ଆଶ୍ରୟରେ ପହଞ୍ଚୁଛନ୍ତି, ତ ୟାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ?
ପ୍ରତିକ୍ରିୟା କରିବା କ'ଣ, ଆମର ଗୋଟେ ବନ୍ଧ ଫନ୍ଧ କିଛି ହେଲେ, ଆଗରୁ ତ ସବୁଆଡ଼ୁ ଘେରା ବନ୍ଧ ହେଇଗଲା, ପାଣି ଆଗରୁ ନଥିଲା ଏତେ, ଆଉ ଏବେ ସବୁ ଯେଉଁ ଚାରିପଟ ଘେର ବନ୍ଧ ହେଇଗଲା, ସବୁ ପାଣି ବୁଡ଼ି ଯାଉଛି ଘର ଦ୍ୱାର, ଆଉ ଲୋକ ଅସୁବିଧା ହେଉଛନ୍ତି, ଗୋରୁ ଗାଈ ଅସୁବିଧା ହେଉଛନ୍ତି। ଆମର ତ ଏଠି ପଡ଼ିଆ ଟାଙ୍ଗି ନାହିଁ ଗୋରୁ ଗାଈ ଚରିବା ପାଇଁ। ମଣିଷ ଅବଶ୍ୟ ଆସିଲା ବାତ୍ୟାସ୍ଥଳୀରେ ରହିଗଲେ, ସମସ୍ତଙ୍କର ଗୋରୁ ଗାଈ ତ ରହିପାରିବେନି, କେତେ ଜଣଙ୍କର ଆସିକି ରହିଛନ୍ତି।
ତ ଆମେ କିଛି ଏଇଠି ଅଛନ୍ତି ଯେଉଁମାନେ ରୋଷେଇବାସ କରୁଛନ୍ତି, ରହିଛନ୍ତି। ମା, ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଏଠି ଠିଆ ହେଇଛନ୍ତି, ଆପଣ କେଉଁଠୁ ଆସିଛନ୍ତି? ବର୍ତ୍ତମାନ ଆପଣଙ୍କର ଏ ଜାଗାରେ କ'ଣ କେମିତି ଚାଲିଛି ଆଉ କ'ଣ କହିବେ ତାକୁ ନେଇ?
କ'ଣ କହିବୁ, ଆମେ ତ ତମେ ବନ୍ଧ ବନ୍ଧା କରିନୁ, 40 ବର୍ଷ ହେଲା ଆମେ ଏମିତି ଯିବା ଆସିବା। ଏଇନା ସିନା ବାତ୍ୟାସ୍ଥଳୀ ହେଇଗଲା, ବାତ୍ୟାସ୍ଥଳୀ ଆଗରୁ ନଥିଲା। ହଇରାଣରେ ଚଳୁଥିଲୁ, ଛାତ ଉପରେ ଜରି ଟାଣିକିରି ବର୍ଷାରେ ପବନରେ ସେମିତିଆ ଉପାସ ଭୋକରେ ରହୁ। ଆଉ କ'ଣ ଖାଇବୁ? କୁଆଡ଼େ ଯିବୁ? କିଛି କୁଆଡ଼େ ରାସ୍ତା ନାହିଁ। ତାହେଲେ ଆପଣ କାହିଁକି ସେ ବନ୍ଧୁଟା କାହିଁକି ନ କରନ୍ତୁ, କେନାଲଟା କାହିଁକି ନ ଦଉନ୍ତି? ଆମେ ଚତୁର୍ମାସିଆ ଫସଲ କରନ୍ତୁନି। ଯଦି କେନାଲ ଦେବେ ଆମେ ଚତୁର୍ମାସିଆ ଫସଲ କରିବୁ, ଆମେ ଖରାଦିଆ ଫସଲ କରିବୁ, ଆମେ ଚଳିବୁ। ଆମେ ଏତେ ଏତେ ପଇସା ଫୋପାଡ଼ି ଦେଲୁ, ସେଠି ଗଲା ନା ନାହିଁ? ରାଣ୍ଡ କରିଦେଇକିରି ଗଲା। ତାହେଲେ ଆମେ କେମିତି ପ୍ରକାର ବଞ୍ଚିବୁ, କ'ଣ ଖାଇବୁ? ତାହେଲେ ବନ୍ଧୁଟାକୁ ଆଗ ଆପଣମାନେ ସାହାଯ୍ୟ ଦେଇ ବନ୍ଧୁଟାକୁ କର।
ମା, ଏଠି ରୋଷେଇବାସ ଆରମ୍ଭ କରିଛନ୍ତି ଆପଣମାନେ, କେତେବେଳୁ ଘରୁ ଆସିଲେଣି ଆଉ କେତେ ଦିନ ଏଠି ରହିବେ? କ'ଣ?
କାଲି 2ଟାରୁ।
ଆଜ୍ଞା?
କାଲି 2ଟାରୁ।
ଆଚ୍ଛା, ଘର ଛାଡ଼ିକି ଆସିଲେଣି, ଏଠି ରୋଷେଇବାସ, କେତେ ଦିନ ରହିବେ, କ'ଣ କେମିତି ଆପଣଙ୍କ ଘରର ଅବସ୍ଥା ବର୍ତ୍ତମାନ କ'ଣ ସେଠି?
ଘର ତ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଘର ଅବସ୍ଥା କ'ଣ?
ଆଜ୍ଞା।
ଗୋରୁ ଗାଈ ଧରିକି ବାଧ୍ୟ ଆସିକି ଏଠି ବାତ୍ୟାସ୍ଥଳୀ ରହିବା କଥା ଆଉ।
ଆଚ୍ଛା, ଟିକେ ଆପଣ ଏଠିକି ଟିକେ ଆସନ୍ତୁ, ଟିକେ ମୋ ପାଖକୁ ଟିକେ ଆସିବେ, ଏଠିକି ଟିକେ ଆସିବେ। ଏଇ ବର୍ତ୍ତମାନ ଏଇଠି ରୋଷେଇବାସ, ଏଇଠି ଗାଈ ଗୋରୁ ସବୁ ଏକାଠି।
ଏଇଠିକି ଆଉଛୁ, ଆଉ କ'ଣ କରିବୁ? ଆମର ତ ଘର ନାହିଁ, ଦୁଆର ନାହିଁ, ଗୋଟିଏ ଲେଖା ବକରା ଦେଇ ତିନି ଥର ଆକାଶ ସେ ଆମେ ତ ନଥିଲା ବାଲା, ଆମ ଗୃହସ୍ଥ ତ ଛୋଟଟିଏ, ଆଉ ଘର ନାହିଁ ଦୁଆର ନାହିଁ, ଏଇଠି ଆମେ ପଡ଼ିଛୁ ଆସିକି ସବୁ ବର୍ଷ, ଆଉ କ'ଣ କରିବୁ? ଆଉ ପିଲାଙ୍କୁ ଧରିକି ଏଠି, ଛୋଟ ପିଲା ଯେଉଁଠି ଏଠିକି ଟିକେ ତାକୁ ଆଣିକି ଧରିକି ଏଠି ପଡ଼ିଛୁ, ଆଉ କ'ଣ କରିବୁ? କାଲିଠୁ ଆସିକି।
ଆମ ସହିତ ଏଠି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବା ଯେ କ'ଣ ବର୍ତ୍ତମାନର ସ୍ଥିତି ଆଉ ଏଠି ଲୋକମାନେ କେତେ ଆସିକି ପହଞ୍ଚିଲେଣି, କେଉଁ କେଉଁ ଗାଁ କେତେ ଆଫେକ୍ଟେଡ଼ ହେଇଛି ଆଉ କେତେ ଦିନ ପାଇଁ ସରକାରଙ୍କର ବ୍ୟବସ୍ଥା ଏଠି କ'ଣ ରହିଛି?
ଆମର ଏଠି ନାରାୟଣଗଡ଼ ନାରାୟଣଗଡ଼ ପଞ୍ଚାୟତର ଚାରୋଟି ଗାଁ ଡିଫେକ୍ଟ। କାଲି ପାଣିରେ ଯାଇକି ମୋତେ ଦିବସ ହେଇଛି। ଆଚ୍ଛା, ଚାରୋଟି ଗାଁ ଆଫେକ୍ଟ ହେଇଛି। ସେଥିରୁ ଏଇ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ମାନପୁର ଗ୍ରାମରେ। ଆଚ୍ଛା, ଅନ୍ୟ ତିନି ଗାଁ ଲୋକ ତାଙ୍କର ଗୋଟେ ସ୍କୁଲକୁ ଯିବେ ଧବଳପୁର ବଳପୁର, ଆଉ ଏ ଓରି ମାନପୁର ପାଇଁ ଏଇଟା ହେଇଛି। ଏଠି ସ୍ପେଶିଆଲି ମାନପୁର ଲୋକ ରୁହନ୍ତି। ଏ ବର୍ଷ ପାଣିଟା ବହୁତ ବଢ଼ିବାରେ ଲାଗିଛି। ଆଚ୍ଛା, ସେ ଯାହା ହଉ ସରକାର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି, ଆଉ ଦ୍ୱାରା ଏମାନେ ଆସିକି ରହିପାରୁଛନ୍ତି, ଗାଈ ଗୋରୁ ଆଣିକି ରଖିପାରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ, ଓଟିଭି ଯାଉ ଆଜି ଏଠିକି ଆସି ପହଞ୍ଚିଲେ, ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମର ଗୋଟେ କେନାଲ ଖୋର୍ଦ୍ଧା ଇରିଗେସନ୍ ଡିଭିଜନ ଅଣ୍ଡରରେ ପ୍ରାୟ ଆସିଯାଇଛି ଓ ସାଧାରଣ କାମ ପାଇଁ ବ୍ରେକ୍ ହେଇକି ଅଛି, ସେଇଟାକୁ ଟିକେ ଚାଲୁ କରିବେ। ତାପରେ ଆମ ଏଇ ଖୋର୍ଦ୍ଧା ଇରିଗେସନ୍ ଅଣ୍ଡରରେ ସର୍ଦ୍ଧାପୁର ଗ୍ରାମରୁ ସବଳଙ୍ଗ ପର୍ଯ୍ୟନ୍ତ ଆମର ଗୋଟେ ଆଡ଼ିବନ୍ଧ ହେବାର ପ୍ରସ୍ତାବ ଥିଲା, ସେଇଟା ବ୍ରେକ୍।
ଆପଣ କହୁଛନ୍ତି ଏଇଟା ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଏହାକୁ କେମିତି ହେଲେ ହେବ। କିନ୍ତୁ ଏବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନେ ଅଛନ୍ତି ତାଙ୍କୁ କେତେ ଦିନ ଏଠି ରଖିବେ ଏବଂ ପାଣି ଛାଡ଼ିବା ପର୍ଯ୍ୟନ୍ତ ଏମାନଙ୍କର ଖାଇବା ପିଇବା ବ୍ୟବସ୍ଥା କ'ଣ କରାଯିବ ଏବଂ ଔଷଧର ବ୍ୟବସ୍ଥା କ'ଣ କରାଯିବ?
ଏଠି ଆଜି ମେଡ଼ିକାଲ କ୍ୟାମ୍ପ କରାଯିବ। ଏଠି ଆଶା ୱାର୍କରମାନେ ଆସିକି ପହଞ୍ଚିଲେଣି, ମେଡ଼ିକାଲ ଟିମ୍ ଆସିବେ। ତାପରେ ସରକାରଙ୍କ ତରଫରୁ ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଶୁଖିଲା ଖାଦ୍ୟ ବି କିଛି ଦିଆଯାଇଛି, ଦିଆଯିବ। ଏଠି ଯେତିକି ରହିବେ ସେତିକି ପର୍ଯ୍ୟନ୍ତ ଦିଆଯିବ। ଆଉ କିଛି ଏ ଦିନ ପାଇଁ ଏ ଯେତିକି ରହେ, ଆ ଛଡ଼ା ଯେଉଁମାନେ ଆସିପାରୁନାହାନ୍ତି ଘରୁ, ସେମାନଙ୍କ ପାଇଁ ବି ସରକାର କିଛି ସାହାଯ୍ୟ କରନ୍ତୁ, ମୁଁ ସେତିକି ଅନୁରୋଧ କରୁଛି।
ତ ଏଇ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଇଏ ହେଉଛି ଯେ ଦୁର୍ଦ୍ଦଶା ବଢ଼େଇଛି ଅଞ୍ଚଳରେ। ବନ୍ୟା ବାତ୍ୟାକୁ ସବୁବେଳେ ସେମାନେ ସାମ୍ନା କରୁଛନ୍ତି। ଏ ବର୍ଷ ମଧ୍ୟ ସେଇ ବନ୍ୟା ସେମାନଙ୍କର ସବୁକିଛି ଉଜାଡ଼ିଛି। ଆଉ ଯେଉଁଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀର ଛାତ ତଳେ ଗାଈ ଗୋରୁ ଛେଳି ମେଣ୍ଢା ସହିତ ମଣିଷ ଏକାକାର ହେଇଛନ୍ତି। ତେଣୁ ସେମାନଙ୍କର ଅପେକ୍ଷା ରହିଛି ଜିଲ୍ଲା ପ୍ରଶାସନର ସହାୟତାକୁ। ସରପଞ୍ଚ ଯାହା କହୁଥିଲେ ସହାୟତା ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ। ତେବେ ଯାହା କିଛି ବି ହେଉଛି ଇଏ କେବଳ ସରକାରୀ ବ୍ୟବସ୍ଥା, କିନ୍ତୁ ଏହାର ସମାଧାନ ରହିଛି। ଯଦି ଏ ଅଞ୍ଚଳର ବନ୍ୟାକୁ ରକ୍ଷା କରିବା ପାଇଁ ହେଲେ ଯଦି ସରକାରୀ ସ୍ତରରେ ଉଦ୍ୟମ ହୁଏ, ତାହେଲେ ଏଭଳି ଦହଗଞ୍ଜରୁ ସେମାନେ ମୁକ୍ତି ପାଇବେ ବୋଲି ଆଶା କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।